ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଗତକାଲି ସନ୍ଧ୍ୟା ଯାଏଁ କୌଣସି ବିଦେଶ ଫେରନ୍ତା ପଜିଟିଭ୍ ବାହାରି ନାହାନ୍ତି। 6 ବିଦେଶ ଫେରନ୍ତା ପଜିଟିଭ୍ ବାହାରିଥିବା ନେଇ ଯେଉଁ ଖବର ଆସୁଛି ତାହାର ତର୍ଜମା କରାଯାଉଛି। ସନ୍ଧ୍ୟା ସୁଦ୍ଧା ଏନେଇ ସ୍ପଷ୍ଟ କରାଯିବ। ଆଟ୍ ରିସ୍କ କଣ୍ଟ୍ରି ଫେରନ୍ତାଙ୍କୁ ଠାବ କରିବା ପାଇଁ ଜିଲ୍ଲାସ୍ତରରେ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଜାରି ରହିଛି। ଆମେ ନିଶ୍ଚିତ ସମସ୍ତଙ୍କୁ ଖୋଜି ବାହାର କରିବୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଓମିକ୍ରନରେ ସ୍ୱଳ୍ପ ଲକ୍ଷଣ ଦେଖାଯାଉଛି। ଏଯାଏଁ କାହାରି ମୃତ୍ୟୁ ହୋଇନି। ଟିକା କାମ କରୁଛି ବୋଲି ସବୁ ବିଶେଷଜ୍ଞ ମତ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସିଛି, ଓମିକ୍ରନକୁ ଡରିଲା ଭଳି ନୁହେଁ। 18 ବର୍ଷରୁ କମ୍ ପିଲାଙ୍କର ଟିକାକରଣ ଲାଗି କୌଣସି ନିର୍ଦ୍ଦେଶ ଆସିନି। ଯଦି ନିର୍ଦ୍ଦେଶ ଆସିବ, ଆମର ଭିତ୍ତିଭୂମି ପ୍ରସ୍ତୁତ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆପଣ ଗଲାକାଲି WHO କହିଛି ଯେ ଯଦି WHOକୁ ବିଶ୍ୱାସ କରନ୍ତି, ସାଉଥ ଆଫ୍ରିକାର ବି ଯିଏ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ସେମାନେ ବି କହିଛନ୍ତି ଓମିକ୍ରନ୍ର effective symptoms are mild, severity ହେଉନାହିଁ, ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର କାମ ଅଛି ବୋଲି ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଓମିକ୍ରନ୍ରେ ଡରେଇଲା ଭଳି ତଥ୍ୟ କିଛି ନାହିଁ। ନା, ଆପଣ ଜାଣିଥିବେ କାଲି ଆପଣଙ୍କର ଆମର ନ୍ୟାସନାଲ୍ ଟାସ୍କ ଫୋର୍ସ ବସିଥିଲା। ଆମର ଭ୍ୟାକ୍ସିନେସନ୍ ହଉ, ବୁଷ୍ଟର ଡୋଜ୍ ହଉ, 18 ବର୍ଷର ତଳୁଙ୍କ ଟୀକା ବୁଷ୍ଟର ହଉ, we are guided by the guideline issued by National Task Force of Vaccination. କାଲି ଯେଉଁ ବସିଥିଲା, ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ତା ଉପରେ କିଛି ନିର୍ଦ୍ଦେଶ ଆସିନି। ମୁଁ କିନ୍ତୁ ଗୋଟିଏ ଜିନିଷ କହିବାକୁ ରଖିବାକୁ ଚାହେଁ, ଯଦି ନିର୍ଦ୍ଦେଶ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି, ଆମ ପାଖରେ ଭ୍ୟାକ୍ସିନ୍ ଅଛି। ଯଦି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସେ, ଟାସ୍କ ଫୋର୍ସ ଯଦି ନିର୍ଦ୍ଦେଶ ଦେବ, ତାହେଲେ ସେଇ ଅନୁସାରେ ଭ୍ୟାକ୍ସିନେସନ୍ କରାହେବ।